କିଛି ଦିନ ତଳେ ନ୍ୟୁୟର୍କ ଟାଇମ୍ସରେ ଭାରତବର୍ଷର କରୋନା ମୃତ୍ୟୁକୁ ନେଇ ବାହାରିଥିବା ତଥ୍ୟ ସମସ୍ତଙ୍କୁ ଚମକାଇ ଦେଇଥିଲା। ଏହି ରିପୋର୍ଟରେ କୁହାଯାଇଥିଲା, ଯେତିକି ସଂଖ୍ୟାରେ ମୃତ୍ୟୁ ଦର୍ଶାଯାଉଛି, ପ୍ରକୃତରେ ଏହି ସଂଖ୍ୟା ଭାରତବର୍ଷର ମୃତ୍ୟୁ ସଂଖ୍ୟାର 5 ଗୁଣ ଅଧିକା, ସରକାରୀ ତାଲିକାଠାରୁ 5 ଗୁଣ ଅଧିକ। ଆଜି ଦିନର ସରକାରୀ ରିପୋର୍ଟ ଅନୁସାରେ ପ୍ରାୟ 3,50,000 ଲୋକ କରୋନାରେ ଏପର୍ଯ୍ୟନ୍ତ ମୃତ୍ୟୁବରଣ କରିଛନ୍ତି। ନ୍ୟୁୟର୍କ ଟାଇମ୍ସର ରିପୋର୍ଟକୁ ଯଦି ଗ୍ରହଣ କରାଯାଏ, ତେବେ ଏହି ସଂଖ୍ୟା 17 ଲକ୍ଷରୁ ଅଧିକ ହେବ। ଏହି ଖବରଟି ଆହୁରି ଗୋଟିଏ ତଥ୍ୟ ଦେଇଥିଲା, ଆହୁରି ଗୋଟିଏ ବିଶ୍ଳେଷଣ କରିଥିଲା ଯେ ଅତି ଖରାପ ସ୍ଥିତିରେ ଭାରତବର୍ଷରେ କୋଭିଡ ମୃତ୍ୟୁ ସଂଖ୍ୟା 40 ଲକ୍ଷରୁ ଅଧିକ ହୋଇପାରେ ବୋଲି ଆଶଙ୍କା ରହିଛି, ଯାହା ସରକାରୀ ରିପୋର୍ଟରେ ନାହିଁ। ତାର ବିଭିନ୍ନ ଆକଳନ, ବିଭିନ୍ନ ବିଶ୍ଳେଷଣ ଖବରକାଗଜ ମାଧ୍ୟମରେ, ବିଭିନ୍ନ ସଂସ୍ଥା ଜରିଆରେ ପଦାକୁ ଆସୁଛି, ଯେଉଁମାନେ ସରକାରୀ ରିପୋର୍ଟକୁ ସନ୍ଦେହ କରୁଛନ୍ତି। ଏହି ରିପୋର୍ଟଟିକୁ ଅନେକ ବିରୋଧ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ବିହାରରେ ଆଜି ପଦାକୁ ଆସିଥିବା ଘଟଣାଟି, କୋଭିଡ ମୃତ୍ୟୁ ଲୁଚାଇବା ନେଇ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଛି, ତାହା ଆମର ସନ୍ଦେହକୁ ବଢ଼ାଇ ଦେଇଛି। ବିହାରରେ କୋଭିଡ ମୃତ୍ୟୁକୁ ନେଇ ସନ୍ଦେହ ଘନୀଭୂତ ହେବା ପରେ ମାମଲା ହାଇକୋର୍ଟକୁ ଯାଇଥିଲା। କୋର୍ଟ କହିଥିଲେ କୋଭିଡ ମୃତ୍ୟୁର ଅଡିଟ୍ କରାଯାଉ। ଆଉ ଯେତେବେଳେ କୋର୍ଟର ଅଙ୍କୁଶ ବଢ଼ିବାର ଆଶଙ୍କା କରାଗଲା, ସେତିକି ବେଳେ ଆଜି ସରକାରୀ ରିପୋର୍ଟରେ ହଠାତ୍ ମୃତ୍ୟୁ ସଂଖ୍ୟା ବଢ଼ିଗଲା। ବିହାରରେ ଦିନକରେ 3951ଟି ମୃତ୍ୟୁ ଥିବାର ସରକାରୀ ରିପୋର୍ଟରେ ଆଜି ଦର୍ଶାଇ ଦିଆଯାଇଛି। ଅର୍ଥାତ୍ ଏତିକି ସଂଖ୍ୟାର ରିପୋର୍ଟକୁ ଏପର୍ଯ୍ୟନ୍ତ ଚାପି ଦିଆଯାଇଥିଲା। ଦର୍ଶକ ବନ୍ଧୁ, ସରକାରୀ ଭାବେ ଏ ରିପୋର୍ଟକୁ କାହିଁକି ସର୍ବସାଧାରଣରେ ରଖାଯାଇନଥିଲା? ଜାଣିଶୁଣି ହିସାବକୁ ଭୁଲ କରିଦିଆଯାଇଥିଲା ନା ଖାମଖିଆଲି ଢଙ୍ଗରେ ହିସାବ କରାଯାଉଥିଲା? ସରକାରଙ୍କର ଭାବମୂର୍ତ୍ତି ବଞ୍ଚାଇବା ପାଇଁ ଏହାରି ଭିତରେ ଅପଚେଷ୍ଟା କରାଯାଉଥିଲା କି? ବିହାରର ମୃତ୍ୟୁ ସଂଖ୍ୟା ବଢ଼ିବା ପରେ ଦେଶରେ ଆଜିର ମୃତ୍ୟୁ ସଂଖ୍ୟା 6000 ଟପିଯାଇଛି। ତେଣୁ ଆଜି ଦେଶର କୋଭିଡ ମୃତ୍ୟୁର ତାଲିକା ଲମ୍ବା ହୋଇଯାଇଛି। ଦର୍ଶକ ବନ୍ଧୁ, ବିହାର ପରେ ଓଡ଼ିଶାରେ ଯେଉଁ ଘଟଣାଟି ଘଟିଛି, ମୁଁ ତାହା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଓଡ଼ିଶାର ନୟାଗଡ଼ରେ ଏଇଭଳି ଏକ ଘଟଣା ଘଟିଛି। ରାଜ୍ୟ ସରକାର ଦେଇଥିବା ସଂଖ୍ୟାଠାରୁ 10 ଗୁଣ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ନେଇ ରିପୋର୍ଟ ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସିଡିଏମ୍ଓଙ୍କ ତାଲିକା ଅନୁସାରେ ଦ୍ୱିତୀୟ ଲହରରେ ନୟାଗଡ଼ର ଚାନ୍ଦପୁର କୋଭିଡ ହସ୍ପିଟାଲରେ 117 ଜଣଙ୍କର ମୃତ୍ୟୁ ହୋଇଛି। ସେଥିରୁ 95 ଜଣ ହେଉଛନ୍ତି ନୟାଗଡ଼ ଜିଲ୍ଲାର। କିନ୍ତୁ ସରକାରଙ୍କ ରିପୋର୍ଟ କହିଛି, ନୟାଗଡ଼ରେ କରୋନାର ପ୍ରଥମ ଆଉ ଦ୍ୱିତୀୟ ଲହରରେ ମୋଟ 54 ଜଣଙ୍କର ଏପର୍ଯ୍ୟନ୍ତ ମୃତ୍ୟୁ ହୋଇଛି। ଦ୍ୱିତୀୟ ଲହରରେ ମାତ୍ର 9 ଜଣ ପ୍ରାଣ ହରାଇଛନ୍ତି। ସ୍ୱାମୀଙ୍କୁ ହରାଇଥିବା ମହିଳାମାନଙ୍କୁ ଭତ୍ତା ପ୍ରଦାନ ସମେତ ଅନାଥ ହୋଇଥିବା ଶିଶୁଙ୍କୁ ଥଇଥାନ କରିବା ନେଇ ମୁଖ୍ୟମନ୍ତ୍ରୀ ନିକଟରେ ପ୍ୟାକେଜ ଘୋଷଣା କରିଥିଲେ। ମୃତକଙ୍କ ବାବଦରେ ତଥ୍ୟ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ କୁହାଯାଇଥିଲା। ଜିଲ୍ଲାର ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଦ୍ୱିତୀୟ ଲହରରେ ମୃତକଙ୍କର ତାଲିକା ଦେଇଛନ୍ତି ସିଡିଏମ୍ଓ। ଆଉ ଏହି ତାଲିକା ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ତେବେ କେବଳ ନୟାଗଡ଼ର ଚାନ୍ଦପୁର କୋଭିଡ ହସ୍ପିଟାଲରେ ହୋଇଥିବା ମୃତ୍ୟୁ ତାଲିକା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଜିଲ୍ଲାର କିଛି ଲୋକ ବାହାରେ ଚିକିତ୍ସାଧୀନ ଥିବାବେଳେ ମଧ୍ୟ ମୃତ୍ୟୁ ହୋଇଛି। ଏପରିକି ଘରେ ସଙ୍ଗରୋଧରେ ରହିଥିଲା ବେଳେ ମଧ୍ୟ ଅନେକଙ୍କର ମୃତ୍ୟୁ ହୋଇଛି। ହେଲେ ଏସବୁର ହିସାବ ଏପର୍ଯ୍ୟନ୍ତ କରାଯାଇନି। ଏସବୁ ମିଶାଇଲେ କୋଭିଡ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। କରୋନା ମୃତ୍ୟୁ ବାବଦରେ ସରକାର ତଥ୍ୟ ଲୁଚାଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଛି। ନୟାଗଡ଼ର ଏହି ତଥ୍ୟ କରୋନାରେ ମୃତ୍ୟୁ ସଂଖ୍ୟାକୁ ନେଇ ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ପ୍ରକୃତରେ ଆଲୋଚନା ଆରମ୍ଭ ହୋଇଛି ଯେ ପ୍ରକୃତ ସତ୍ୟଟି କ'ଣ। ମୋ ସହିତ ରହିଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ଦାସ ଏବଂ ଡାକ୍ତର ହରିଶ ଚୌଧୁରୀ। ମୁଁ ପ୍ରଥମେ ଡାକ୍ତର ଚୌଧୁରୀ, ଆପଣଙ୍କର ମତାମତ ନେବା ପାଇଁ ଚାହିଁବି। ଆପଣଙ୍କୁ ଆମେ ଡାକ୍ତର ଭାବରେ ଆଜି ନିମନ୍ତ୍ରଣ କରିଛୁ, ବିଜୁ ଜନତା ଦଳର ସ୍ପୋକ୍ସ ପର୍ସନ ଭାବରେ ନୁହେଁ। ଡାକ୍ତର ଭାବରେ ଆପଣ କୁହନ୍ତୁ, ପ୍ରକୃତରେ କୋଭିଡ ହସ୍ପିଟାଲରେ ଯେଉଁ ଡାକ୍ତରମାନେ ଅଛନ୍ତି, ସେମାନେ ଏ ତଥ୍ୟକୁ ଲୁଚେଇ ଦେଉଛନ୍ତି କି?
କୋଭିଡ ମୃତ୍ୟୁ କ'ଣ ଆପଣଙ୍କୁ କହି ରଖିବାକୁ ମୁଁ ଚାହିଁବି। ଗୋଟେ ଉଦାହରଣ ଦେଉଛି। ଧରାଯାଉ ଜଣେ ଲୋକ ଆକ୍ସିଡେଣ୍ଟ ହେଇକି ଆସିଲା ହସ୍ପିଟାଲ। ମୁଁ ନିଜେ ଗୋଟେ ପେସେଣ୍ଟ ଦେଖିଛି, ତାର ଉଦାହରଣ ଆପଣଙ୍କୁ ଦେବି। ଗୋଡ଼ ଭାଙ୍ଗିକି ହସ୍ପିଟାଲରେ ଆସିକି ଆଡମିସନ ହେଲେ ଅର୍ଥୋପେଡିକ୍ସ ଡିପାର୍ଟମେଣ୍ଟରେ। ଏମର୍ଜେନ୍ସିରେ ତାଙ୍କର ଯେତେବେଳେ ସ୍କ୍ରିନିଂ ଟେଷ୍ଟ କରାହେଲା, ତାଙ୍କର ରିପୋର୍ଟ ନେଗେଟିଭ ଆସିଲା ଏବଂ ସେ ଅର୍ଥୋପେଡିକ୍ସ ଡିପାର୍ଟମେଣ୍ଟରେ ଆଡମିଟ୍ ହେଲେ। ତାଙ୍କର ଚିକିତ୍ସା ଚାଲିଲା।
ଚିକିତ୍ସା ପରେ ଯେତେବେଳେ ଗୁରୁତର ହେଲେ, ତାଙ୍କୁ ପୁଣି ଆଉ ଥରେ ଟେଷ୍ଟ କରାହେଲା, କୋଭିଡ ଟେଷ୍ଟ। ରିପିଟ୍ ଟେଷ୍ଟରେ ପଜିଟିଭ ଆସିଲା ଏବଂ ସେ ରୋଗୀଙ୍କର ମୃତ୍ୟୁ ହେଲା। କିନ୍ତୁ କୋଭିଡ କେସ୍ରେ ଯେଉଁଭଳି ଭାବେ କମ୍ପ୍ଲିକେସନ ହେଇକି ମୃତ୍ୟୁ ହୁଏ, ସେ କେସ୍ରେ ସେଭଳିଆ କମ୍ପ୍ଲିକେସନ ନଥିଲା। ତାକୁ ଆପଣ କଣ ଡେଥ୍ ବୋଲି ଡିକ୍ଲେୟାର କରିବେ?
କିନ୍ତୁ ଡାକ୍ତର ହରିଶ ଚୌଧୁରୀ, ଯଦି ଜଣଙ୍କର ଗୋଡ଼ ଭାଙ୍ଗି ଯାଇଥିଲା, ପରବର୍ତ୍ତୀ ସମୟରେ କୋଭିଡ ତାଙ୍କୁ ସଂକ୍ରମଣ କଲା, ଆପଣ କ'ଣ କହିବେ ସେ ଗୋଡ଼ ଭାଙ୍ଗିଯିବା ଯୋଗୁଁ ମରିଗଲେ ବୋଲି?
ଆଉ ଗୋଟେ ଉଦାହରଣ। କଜ୍ ଅଫ ଡେଥ୍ ଯେତେବେଳେ ଆପଣ ଦେଖାଉଛନ୍ତି, ଯୋଉ ବିହାରର ଉଦାହରଣ ଆପଣ ଦେଖାଉଥିଲେ।
ନା, ଆପଣ ଯୋଉ କହିଲେ ଯେ ତାଙ୍କର ଗୋଡ଼ ଭାଙ୍ଗିଥିଲା, ସେ ଆସିଥିଲେ ହସ୍ପିଟାଲରେ, ସଂକ୍ରମିତ ହେଲେ, ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହେଲା, ଆପଣ କୁହନ୍ତୁ ଯେ ଗୋଡ଼ ଭାଙ୍ଗିଥିବା ଯୋଗୁଁ ତାଙ୍କର ମୃତ୍ୟୁ ହେଲା ବୋଲି।
ସେଇ କେସ୍ରେ ଆପଣ କହିପାରିବେ ଯେ କୋଭିଡ ପଜିଟିଭ, କିନ୍ତୁ ଡେଥ୍ ଆମର କଜ୍ ଅଫ ଡେଥରେ ଏ, ବି, ସି, ଆପଣ ଯଦି ଡେଥର ଫର୍ମ ଦେଖିବେ, ତିନିଟା କାରଣ ଲେଖା ହେଇଥାଏ, କୋଉ କାରଣରୁ ରୋଗୀ ମୃତ୍ୟୁବରଣ କଲା। ସେଥିରେ ଲେଖା ହେଇଥାଏ ଗୋଟେ immediate cause of death, antecedent cause of death ଏବଂ ସି ରେ probable or comorbid diseases causing death। ସେଇ କେସ୍ରେ ଯେତେବେଳେ ଆମେ ଡେଥ୍ ଫର୍ମ ଫିଲ୍ଅପ୍ କରିବୁ, ସେଥିରେ ମୁଖ୍ୟ କଜରେ ଲେଖାଯିବ ଆପଣଙ୍କର accident, RTA, accident with orthopedic injury। ଦ୍ୱିତୀୟ କଜରେ ଲେଖାଯିବ ଯଦି ତାଙ୍କର କିଛି ଡାଇବେଟିସ୍ ଅଛି, ବିପି ଅଛି, ପୁରୁଣା ରୋଗ ଥିଲା ଲେଖାଯିବ। ତୃତୀୟ କଜରେ ରହିବ COVID-19। That is a clinical decision। ଡାକ୍ତରଙ୍କ ଉପରେ ଡିପେଣ୍ଡ କରୁଛି, ଯେଉଁ ଡାକ୍ତର ଚିକିତ୍ସା କରୁଛନ୍ତି ସେମାନଙ୍କ ଉପରେ ଡିପେଣ୍ଡ କରୁଛି, ଯେଉଁଭଳି ଭାବରେ ରୋଗୀ ମରିବାର 24 ଘଣ୍ଟା ପୂର୍ବରୁ କମ୍ପ୍ଲିକେସନ ହେଇକି ଯାହା ହେଇକି ମୃତ୍ୟୁବରଣ କଲା, ଇମିଡିଏଟ କଜ୍ କଣ?
ଡକ୍ଟର ଚୌଧୁରୀ, ଆପଣ ମେଡିକାଲ ସାଇନ୍ସକୁ ଅଧିକ ବୁଝନ୍ତି, ଆମେ ସବୁ ସାଧାରଣ ମଣିଷ, ଆମେ କମ୍ ବୁଝୁ। ମୋତେ ଖାଲି ଗୋଟିଏ ସାଧାରଣ ମଣିଷ ଦୃଷ୍ଟିକୋଣରୁ କୁହନ୍ତୁ ଯେ ମୋର ଗୋଡ଼ ଭାଙ୍ଗିଥିଲା, ହାତ ଭାଙ୍ଗିଥିଲା, ମୋର ମୁଣ୍ଡ ବିନ୍ଧୁଥିଲା, ମୁଁ ହସ୍ପିଟାଲ ଗଲି, ସଂକ୍ରମିତ ହେଲି, ଆଉ ଜଣଙ୍କର ମୃତ୍ୟୁ ହେଇଗଲା। ଆପଣ କୁହନ୍ତୁ, କୋଭିଡ କାହାକୁ ମାରୁଛି? ଆପଣ ଯେତେବେଳେ ଲେଖନ୍ତି ପୋଷ୍ଟମର୍ଟମ ରିପୋର୍ଟ, ଡକ୍ଟର ଚୌଧୁରୀ, ଆପଣ ସବୁବେଳେ ଲେଖିଥାନ୍ତି ହାର୍ଟ ଆଟାକ୍ ଯୋଗୁଁ ସେ ମରିଛି। ଜଣେ ଜଣକୁ ମାରିଲା, ବାଡ଼େଇଲା, ହାଣିଲା, ମର୍ଡର କଲା, ସେ ଲୋକର ବି ହାର୍ଟ ଆଟାକ୍ ଯୋଗୁଁ ମୃତ୍ୟୁ ହେଉଛି। ହାର୍ଟ ଆଟାକ୍ ସବୁବେଳେ ମୃତ୍ୟୁ ପୂର୍ବରୁ ହୋଇଥାଏ। କିନ୍ତୁ ଆପଣ ଯେତେବେଳେ କଜ୍କୁ ଆନାଲିସିସ୍ କରୁଛନ୍ତି, ହୁଏତ ତାଙ୍କର ବ୍ଲଡ଼ ପ୍ରେସର ହାଇ ଥିଲା, ହୁଏତ ତାଙ୍କର ଅନ୍ୟ କିଛି ଡିଜିଜ୍ ଥିଲା, ହୁଏତ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା, ହାତ ଭାଙ୍ଗି ଯାଇଥିଲା, କିନ୍ତୁ ସର୍ବଶେଷରେ ତାଙ୍କର ମୃତ୍ୟୁ ଭୂତାଣୁ ଯୋଗୁଁ ହେଲା। ଯଦି ଭୂତାଣୁ ନଥାନ୍ତା, ସେ କେବେ ହେଲେ ମରିନଥାନ୍ତେ। ଗୋଡ଼ ଭାଙ୍ଗିଥିବା ଲୋକ କେବେ ହେଲେ ମରିନଥାନ୍ତେ, ଡକ୍ଟର ହରିଶ ଚୌଧୁରୀ। ତେଣୁ ଆପଣ କେମିତି ଶେଷ କଜ୍କୁ ଦେଖୁଛନ୍ତି, କୋଭିଡ କଥାକୁ କେମିତି ଆଲୋଚନା କରୁନାହାନ୍ତି ଯେ ଭାଇରସ ତା ଭିତରକୁ ଆସିଲା ବୋଲି ସେ ମରିଗଲା?
ସେଇ ଧାରଣାଟା ଆପଣଙ୍କୁ ମୁଁ ଆଉ ଥରେ ସଚେତନ କରିବାକୁ ଚାହିଁବି। ସାଧାରଣ ଲୋକଙ୍କ ମନରେ ସେଇ ଧାରଣା ଭୁଲ ଅଛି। ଆପଣଙ୍କୁ ଡେଥ୍ ଫର୍ମ ତ ମୋ ପାଖରେ ନାହିଁ, ନହେଲେ ମୁଁ ଦେଖେଇଥାନ୍ତି। ସେ ଡେଥ୍ ଫର୍ମରେ କ୍ଲିୟରଲି ଲେଖା ହେଇଛି ଇମିଡିଏଟ କଜ୍ ଅଫ ଡେଥ୍ କଣ। It should not be cardiac arrest, it should not be heart arrest। ସେଥିରେ କ୍ଲିୟରଲି ଲେଖା ହେଇଛି। A doctor has to mention what is the immediate cause of death, not cardiac arrest। ଯିଏ ମରିବ ସବୁବେଳେ ତ ହାର୍ଟ ବନ୍ଦ ହେଲେ ହିଁ ମରିବ।
ତ ଇମିଡିଏଟ୍ କଜ୍ କ'ଣ ଡକ୍ଟର ଚୌଧୁରୀ? ଆଉ ଡାକ୍ତରମାନେ କ'ଣ ଲେଖୁଛନ୍ତି? ଗୋଡ଼ ଭାଙ୍ଗିବା ଯୋଗୁଁ, ହାତ ଭାଙ୍ଗିବା ଯୋଗୁଁ, ମୁଣ୍ଡ ବିନ୍ଧିବା ଯୋଗୁଁ, ଏଇ ଯୋଗୁଁ ସେ ମରିଗଲା ବୋଲି ଆପଣମାନେ ଲେଖୁଛନ୍ତି ନା କୋଭିଡ ଯୋଗୁଁ ସେ ମଲା ବୋଲି ଲେଖୁଛନ୍ତି ପରିଷ୍କାର ଭାବରେ?
ତଳେ ଏ, ବି, ସି ତିନିଟା ଫର୍ମ ଅଛି। ଏ ରେ ଲେଖା ହବ ଆକ୍ସିଡେଣ୍ଟ ୱିଥ୍ ଆପଣଙ୍କର ଅର୍ଥୋପେଡିକ୍ସ ଇଞ୍ଜୁରି। ବି ରେ ଲେଖା ହବ ତାଙ୍କର କୋମୋରବିଡ ଡିଜିଜ କଣ ଥିଲା, ଡାଇବେଟିସ୍ ଥିଲା କି, ବ୍ଲଡ ପ୍ରେସର ଥିଲା କି, ଥାଇରଏଡ ଥିଲା କି, କିଡନୀ ଫେଲିୟର ଥିଲା। ସି ରେ ଲେଖା ହବ ଯେ କୋଭିଡ ପଜିଟିଭ। ସେଇ କେସରେ
ତ ସେ କୋଭିଡ ମୃତ୍ୟୁରେ ଆମେ ତାକୁ ଗଣିବୁ କି ନାହିଁ, ଫାଇନାଲ କଥା।
ନା, ତାକୁ କୋଭିଡ ମୃତ୍ୟୁରେ ଗଣା ହବ ନାହିଁ। ସେଇ କେସରେ ଆପଣ କହିପାରିବେ ସେ ଲୋକ କୋଭିଡ
ତ ଭଲ ଗାଇଡଲାଇନ ସୁଦର୍ଶନ ବାବୁ, ଯେ ଜଣଙ୍କର ହାତ ଭାଙ୍ଗିଲା, ଗୋଡ଼ ଭାଙ୍ଗିଲା, ମୁଣ୍ଡ ବିନ୍ଧିଲା, ଆଉ ତାକୁ କୋଭିଡ ବି ହେଲା, ଲାଷ୍ଟରେ ଡାକ୍ତରମାନେ କହିବେ ସେ କୋଭିଡରେ ମଲାନି, ତାର ଗୋଡ଼ ଭାଙ୍ଗିବା ଯୋଗୁଁ ମଲା। ଆ ଫଳରେ ତ ଆଉ କୋଭିଡ ମୃତ୍ୟୁ ସଂଖ୍ୟା ବହୁତ କମିଯିବ ତାହେଲେ।
ଏଥିରେ
ଯଦି ମତେ କୋଭିଡ ଆଟାକ୍ କରିନଥାନ୍ତା, ମୁଁ ମରିଥାନ୍ତି କି?
ଦେଖନ୍ତୁ।
ସୁଦର୍ଶନ ବାବୁ, ମୁଁ ଆସିବି। ଡକ୍ଟର ଚୌଧୁରୀ, ସୁଦର୍ଶନ ବାବୁ।
ଦେଖନ୍ତୁ, ଡକ୍ଟର ହରିଶ ଚୌଧୁରୀ ଯାହା କହୁଛନ୍ତି ଶାସକ ଦଳର ପ୍ରବକ୍ତା ହିସାବରେ ଠିକ୍ ଅଛି। କାରଣ ଚଞ୍ଚକତା କରିକି କେତେ ଲୋକ କୋଭିଡରେ ମରୁଛନ୍ତି ତାର ସଠିକ୍ ଫିଗର ଆମକୁ ଦଉନାହାନ୍ତି।
ସେଇ ଦୃଷ୍ଟିରୁ ସେ ଯେତେବେଳେ ପ୍ରବକ୍ତା ହେଇକି ଆସିଛନ୍ତି ଶାସକ ଦଳର, ଠିକ।
ନାଇଁ, ସେ ଡାକ୍ତର ହିସାବରେ ଆସିଛନ୍ତି, ପ୍ରବକ୍ତା ହିସାବରେ ନୁହଁ।
କିନ୍ତୁ ସେ ଜଣେ ଡାକ୍ତର। ସେ ଜଣେ ବିଶେଷଜ୍ଞ।
ଆପଣ ଡେଥ୍ ଫର୍ମ ଦେଖିଛନ୍ତି?
ସେ ଜଣେ ଡାକ୍ତର ହିସାବରେ ଆସିଛନ୍ତି ଏଠି।
ଦେଖିଛନ୍ତି କେବେ?
ମୁଁ ଖାଲି କହିବାକୁ ଚାହେଁ, ଡକ୍ଟର ଚୌଧୁରୀ, ଡକ୍ଟର ଚୌଧୁରୀ,
ଆପଣ ଡେଥ୍ ଫର୍ମ କେବେ ଦେଖିଛନ୍ତି କି?
ଡକ୍ଟର ଚୌଧୁରୀ, ମୁଁ ଖାଲି ଆପଣଙ୍କୁ ଏତିକି କଥା କହିବାକୁ ଚାହେଁ, ପୃଥିବୀର ଯୋଉ ସବୁ ପବ୍ଲିକ ହେଲ୍ଥ ଇନଷ୍ଟିଚ୍ୟୁଟ ଅଛି, ସେ ୱାସିଂଟନ ୟୁନିଭର୍ସିଟିର ପବ୍ଲିକ ହେଲ୍ଥ ଇନଷ୍ଟିଚ୍ୟୁଟ ହଉ ବା ଯଦି ଦେଖିବା ଆପଣ ନ୍ୟୁୟର୍କ ଟାଇମ୍ସ ଯୋଉ ରିପୋର୍ଟ ପ୍ରକାଶ ପାଇଛି, ସେ ରିପୋର୍ଟ ବିଜ୍ଞାନ ସମ୍ମତ ଅଧ୍ୟୟନ ଉପରେ ପର୍ଯ୍ୟବେସିତ। ସେମାନେ ଗଞ୍ଜେଇ ଖାଇକି, ଅଫିମ ଖାଇକି ସେମାନେ ରିପୋର୍ଟ କରିନାହାନ୍ତି। ସେମାନେ ସାଇଣ୍ଟିଫିକ ଡାଟାକୁ ବ୍ୟବହାର କରିଛନ୍ତି ଯେ କେମିତି ଆପଣ ଜାଣିବେ। ଯଦି କହୁଛନ୍ତି ସେମାନେ ଯାହା ଇଣ୍ଡିଆର ଯାହା ଡେଥ୍ କୁହାଯାଉଛି, କୋଭିଡ ଡେଥ୍, ତାଠୁ 15 ଟାଇମ୍ସ ଅଧିକା, ଏ ଯୋଉ କଥା କହୁଛନ୍ତି, କ'ଣ ଏମିତି ଗଞ୍ଜେଇ ଖାଇ କହୁଛନ୍ତି? ତା ନୁହଁ। ଗୋଟେ ସାଇଣ୍ଟିଫିକ ଡାଟା ବ୍ୟବହାର କରୁଛନ୍ତି ଏବଂ ହେଲ୍ଥ ମନିଟରିଂ ଯୋଉ ଇନଷ୍ଟିଚ୍ୟୁଟ ଅଛି ୱାସିଂଟନ ୟୁନିଭର୍ସିଟିର, they have come up with this data analysis କରି କରୁଛନ୍ତି।
ଓକେ ସୁଦର୍ଶନ ବାବୁ, ମୁଁ ଆପଣଙ୍କୁ ଇନ୍ ଆଡିସନ ଆଉ ଗୋଟେ କଥା କହିବା ପାଇଁ ଚାହିଁବି।
ଯଦି ମତେ କୁହନ୍ତୁ।
ସୁଦର୍ଶନ ବାବୁ, ସାରା ପୃଥିବୀରେ ଏ ପ୍ରକାର ବ୍ୟତିକ୍ରମ ଅଛି, କେବଳ ଭାରତ ବର୍ଷରେ ବା ଓଡ଼ିଶାରେ ନାହିଁ।
ଭୁଲ। ଆପଣଙ୍କର ବୁଝିବା ଭୁଲ। ମୁଁ କହୁନାହିଁ।
ଆପଣ ନ୍ୟୁୟର୍କ ଟାଇମ୍ସକୁ ଭଲ ଭାବରେ ପଢ଼ନ୍ତୁ। ଆମେରିକା ଯେତିକି ମୃତ୍ୟୁ କହୁଛି, ବହୁ ସଂଖ୍ୟାରେ ଅଧିକ ମୃତ୍ୟୁ ହେଇଥାଇପାରେ। ୟୁରୋପରେ ଅଧିକ ସଂଖ୍ୟାରେ ମୃତ୍ୟୁ ହେଇଥାଇପାରେ। କେବଳ ଭାରତ ବର୍ଷରେ ଏହା ନାହିଁ ବା ଓଡ଼ିଶାରେ କେବଳ ଆମେ ଦେଖୁନୁ। ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯେତେବେଳେ ଏଡ଼ ବଡ଼ ରାଜ୍ୟ, ଏଡ଼ ବଡ଼ ରାଷ୍ଟ୍ର, କେତେବେଳେ କିଏ ଗାଁରେ ଅଛନ୍ତି, କିଏ ହୋମ୍ ଆଇସୋଲେସନରେ ଅଛନ୍ତି, କିଏ ସରକାରଙ୍କୁ ନ ଜଣେଇ ଶବକୁ ପୋଡ଼ି ଦେଉଛନ୍ତି, କିଏ କେଉଁ ପରିସ୍ଥିତିରେ କାହାର କ'ଣ ଘଟୁଛି ତାର ଖବର ନେବା ଆମ ପାଇଁ କଷ୍ଟକର ହେଇପଡ଼ୁଛି ସୁଦର୍ଶନ ବାବୁ। ତ ସେ କ୍ଷେତ୍ରରେ ହିସାବ ଆମକୁ ସଠିକ୍ ମିଳିପାରୁନି। କିନ୍ତୁ ମୁଁ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଡକ୍ଟର ହରିଶ ଚୌଧୁରୀ, ଏ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଆମେ କହୁଛୁ ଯେ ଜଣେ ମରୁଛି ଆଉ ଜଣେ ବଞ୍ଚୁଛି, ତ ଆମେ ଯେତେବେଳେ ସେ ଲୋକଟି ମନେ କରନ୍ତୁ ଭଲ ହେଇଗଲା, ଆପଣ ରିକଭରି ତାଲିକାରେ ଦେଉଛନ୍ତି କି ନାହିଁ? କୋଭିଡ ପେସେଣ୍ଟ ଆରୋଗ୍ୟ ଲାଭ କଲେ ତାକୁ କହୁଛେ କି ନାହିଁ? ଯଦି ମରିବ ତାକୁ ଆମେ କହୁଛେ ସେ ଗୋଡ଼ ଭାଙ୍ଗିଥିବା ଯୋଗୁଁ ମଲା। ଯଦି ବଞ୍ଚୁଛି ଆମେ ତାକୁ କ'ଣ କହୁଛୁ? ସେ କୋଭିଡରୁ ବଞ୍ଚିଗଲା। ଏ ପ୍ରକାର ବ୍ୟତିକ୍ରମ କାହିଁକି ହେଉଛି?
ଆପଣ ଯଦି ଡେଥ୍ ଡିକ୍ଲାରେସନ, ଇଏ ତ ସୁଦର୍ଶନ ବାବୁ ରାଜନୀତି କଥା କହିବେ। ଆପଣ ମତେ ପ୍ରଥମରୁ କହିଛନ୍ତି ଆଜ୍ଞା ଡାକ୍ତର, ମୁଁ ଆପଣଙ୍କୁ ଡେଥ୍ ର ଫର୍ମ
ଆଜ୍ଞା, ରାଜନୀତି କଥା ମୁଁ କହୁନି।
ଆପଣଙ୍କୁ
ଡକ୍ଟର ଚୌଧୁରୀ, ପ୍ଲିଜ ପ୍ଲିଜ, ଆପଣ ଏତେ ଜ୍ଞାନୀ ଲୋକ, ଆପଣ ଜଣେ ଡାକ୍ତର, ଆପଣ ଜଣେ ଡାକ୍ତର, ମୁଁ ଡାକ୍ତର ହିସାବରେ ଆପଣଙ୍କୁ କହୁଛି, ଆପଣଙ୍କ ଫ୍ରେଟର୍ନିଟିର ଲୋକମାନେ କହୁଛନ୍ତି ଯେ ଡେଥ୍ ର ଯୋଉ ହିସାବ, ଏ ହିସାବ ଠିକ ନୁହଁ।
ଓକେ ଡକ୍ଟର ଚୌଧୁରୀ।
ହିସାବ କଥା ଅଲଗା, ଡେଥ୍ ଡିକ୍ଲାରେସନ ପ୍ରୋସେସ ଅଲଗା। ଡେଥ୍ ଡିକ୍ଲାରେସନ ପ୍ରୋସେସରେ ଆପଣଙ୍କୁ ମୁଁ ବୁଝେଇଲି ଯେ ଡାକ୍ତର ଯେତେବେଳେ ଜଣେ ରୋଗୀକୁ ଡେଥ୍ ଡିକ୍ଲେୟାର କରନ୍ତି, ସେଥିରେ ଯୋଉ ଫର୍ମେଟ ଥାଏ, ଡିକ୍ଲାରେସନ ଫର୍ମେଟ ଆଜି ହେଇନି, ଇଏ କାଳ କାଳରେ ରହି ଆସିଛି। ଡେଥ୍ ଡିକ୍ଲାରେସନ ଫର୍ମେଟରେ ଲେଖା ହୁଏ ଯେ ଇମିଡିଏଟ କଜ୍ ଅଫ ଡେଥ୍ କ'ଣ, ପ୍ରୋବାବୁଲ କଜ୍ ଅଫ ଡେଥ୍ କ'ଣ, ଆଣ୍ଟିସିଡେଣ୍ଟ କଜ୍ ଅଫ ଡେଥ୍ କ'ଣ। ଗୋଟେ ଫର୍ମାଟ ଅଛି, ଡାକ୍ତରଙ୍କର କ୍ଲିନିକାଲ ଏନାଲିସିସ୍ ଅଛି। ଆପଣ ଖାଲି ପରିସଂଖ୍ୟାନକୁ ଦେଖିକି କହିପାରିବେନି ଯେ ଏ ଲୋକ ଏ ଯୋଗୁଁ ମଲା। ଧରାଯାଉ ଜଣେ ଲୋକର ଥାଇରଏଡ ଅଛି, ଜଣେ ଲୋକର ଡାଇବେଟିସ୍ ଅଛି, ଜଣେ ଲୋକର ବିପି ଅଛି, ତାର ବ୍ଲଡ ପ୍ରେସର ବଢିକି ମନେ କରାଯାଉ ବ୍ରେନ୍ ହେମରେଜ ହେଇଗଲା। ଖାଲି ଆପଣ କହିପାରିବେନି ଯେ ସେ ଲୋକର ବ୍ରେନ୍ ହେମରେଜରୁ ସିଏ ମରିଗଲା। ସେ କେସରେ ଆମେ ଦେଖୁ, ମନେ କରାଯାଉ ବ୍ରେନ୍ ହେମରେଜ ଥାଇକି ମଧ୍ୟ ସେଇ କେସରେ ଲୋକ ଭଲ ହଉଛନ୍ତି, କିନ୍ତୁ ବ୍ରେନ୍ ହେମରେଜ ଥାଇକି ଯେହେତୁ ଏ ଲୋକର ଡାଇବେଟିସ୍ ଥିଲା ବା ଥାଇରଏଡ ଥିଲା ଏବଂ ଡାଇବେଟିକ୍ କମ୍ପ୍ଲିକେସନ ସିଏ ମଲା।
ଗୋଟେ ମିନିଟ ରହିବେ କି ଡକ୍ଟର ଚୌଧୁରୀ? ଗୋଟେ ମିନିଟ ରହିବେ କି?
ଶୁଣି ଦିଅନ୍ତୁ।
ଡକ୍ଟର ଚୌଧୁରୀ।
ଆପଣଙ୍କର
ଡକ୍ଟର ଚୌଧୁରୀ, ଗୋଟେ ମିନିଟ ରହିବେ କି?
ହଁ, ଟିକେ ଶୁଣି ଦିଅନ୍ତୁ।
ଡକ୍ଟର ଚୌଧୁରୀ, ଗୋଟେ ମିନିଟ ରହିବେ କି?
ହଁ, ଟିକେ ଶୁଣି ଦିଅନ୍ତୁ କ୍ୱେଶ୍ଚିନ୍ଟା ଚୌଧୁରୀ ବାବୁ, ମୁଁ ଆପଣଙ୍କ ପାଖକୁ ପୁଣି ଯିବି। ସୁଦର୍ଶନ ବାବୁ, କ୍ୱେଶ୍ଚିନ୍। ହଁ।
ଆଜ୍ଞା, କଣ ଗୋଟେ ମିନିଟ ମତେ କହନ୍ତୁ।
ଧୈର୍ଯ୍ୟ ଧରନ୍ତୁ। ଦିଅନ୍ତୁ ଆପଣ।
ମତେ କହନ୍ତୁ।
ନାଇଁ, ମୁଁ ଆପଣଙ୍କ ପାଖକୁ ଚୌଧୁରୀ ବାବୁ ଯାଉଛି। ଡକ୍ଟର ହରିଶ, ମୁଁ ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଯାଉଛି।
ଧରନ୍ତୁ ଗତ ବର୍ଷ ଗୋଟେ ପିରିୟଡରେ
ଯେତେବେଳେ ଜଣେ
ଗତ ବର୍ଷ ଗୋଟେ ପିରିୟଡରେ କେତେ ଲୋକ ମରିଥିଲେ ଏବଂ ବର୍ତ୍ତମାନ ଟିକେ ଶୁଣନ୍ତୁ ଆଜ୍ଞା।
ବ୍ରେନ୍ ହେମରେଜ ହେଇଛି କରୁଛି, ତାକୁ ଆମେ କମ୍ପ୍ଲିକେସନରେ ମଲା ବୋଲି ଲେଖୁଛୁ, ଇମିଡିଏଟ କଜ, କିନ୍ତୁ ତାପରେ ବି ଲେଖୁଛୁ ଯେ ସେ ଲୋକର ବ୍ରେନ୍
ଟିକେ ଶୁଣନ୍ତୁ। ଆଜ୍ଞା, ଟିକେ ଶୁଣନ୍ତୁ। ଆପଣ ଡାକ୍ତର ସାର୍ଟିଫିକେଟ ଦଉଛନ୍ତି, ଠିକ ଅଛି ଆଜ୍ଞା, ମାନୁଛୁ ଆମେ। ମୁଁ ଗୋଟେ ପ୍ରଶ୍ନ କରୁଛି ଆପଣଙ୍କୁ।
2019 ମସିହାରେ ମେ ମାସରେ ଯେତିକି ଲୋକ ମରିଥିଲେ ଏବଂ 2021 ମସିହାରେ ମେ ମାସରେ ଯେତିକି ଲୋକ ମରିଛନ୍ତି, ଯୋଉ ଏକ୍ସେସ୍ ହେଇଛି, ତାକୁ ନେଇକି ଆନାଲିସିସ୍ କରାଯାଉଛି ଯେ ବାସ୍ତବରେ ଏତେ ଡେଥ୍ କାହିଁକି ହେଲା, why so much of death ଏବଂ ତାର କାରଣଟା କ'ଣ। ଆପଣ ଡାକ୍ତର ହିସାବରେ ଲେଖିଦେବେ ଆପଣ ଯେ ଆକ୍ସିଡେଣ୍ଟ ହେଇ ମରିଗଲା, ହାର୍ଟ ଫେଲିୟର ହେଇଗଲା, ଠିକ ଅଛି। କିନ୍ତୁ ଆମକୁ ଦେଖିବାର ଅଛି, ଯୋଉ ବୈଜ୍ଞାନିକମାନେ ଦେଖୁଛନ୍ତି, ସାମାଜିକ ବିଜ୍ଞାନୀମାନେ ଦେଖୁଛନ୍ତି ଯେ 19 ମସିହା 2019ରେ ଗୋଟିଏ ମାସରେ ଏତିକି ଲୋକ ମରିଥିଲା ବେଳେ ବର୍ତ୍ତମାନ କୋଭିଡ ପିରିୟଡ଼ରେ 2021 ମସିହା ମେ ମାସରେ ଏତେ ଲୋକ କାହିଁକି ମଲେ? ଆଜି ଆପଣ କାହିଁକି ଖୋଜୁଛନ୍ତି ମଶାଣି? ଭୁବନେଶ୍ୱରରେ ନୂଆ ମଶାଣି, କଟକରେ ନୂଆ ମଶାଣି, ସମ୍ବଲପୁରରେ ନୂଆ ମଶାଣି, ସୁନ୍ଦରଗଡ଼ରେ ନୂଆ ମଶାଣି କାହିଁକି ଖୋଜୁଛନ୍ତି? କ'ଣ ପାଇଁ ଖୋଜୁଛନ୍ତି? ଯେ ଆପଣଙ୍କ ଡେଥ୍ ଅଧିକ ହେଉଛି ବୋଲି। ଏଇ ଅଧିକ ଯେଉଁ ଡେଥ୍ ହେଉଛି, ତାର କାରଣ କ'ଣ? ତାର କାରଣ is related to your Covid pandemic.
ମୁଁ
Okay, ଇନ୍ ଆଡିସନ ମୁଁ ତାକୁ ଆଡ୍ କରିବି, ଡକ୍ଟର ହରିଶ ଚୌଧୁରୀ।
ଏଇଟା ଶୁଣନ୍ତୁ ଟିକେ, ଶୁଣନ୍ତୁ ଆଜ୍ଞା।
ମୁଁ ଆପଣ
ଆଜ୍ଞା, ଶୁଣନ୍ତୁ ଟିକେ।
ସୁଦର୍ଶନ ବାବୁ, ପ୍ଲିଜ।
ଶୁଣନ୍ତୁ।
ସଂଖ୍ୟା ନିଶ୍ଚିତ
ଟିକେ ଆନ୍ସର ରଖନ୍ତୁ ଡକ୍ଟର ଚୌଧୁରୀ।
ଶୁଣନ୍ତୁ ଟିକେ, ଖାଲି ଶୁଣନ୍ତୁ ଟିକେ।
ମହାମାରୀ କାହିଁକି କହୁଛେ?
ଆଜ୍ଞା, ଟିକେ ଶୁଣନ୍ତୁ।
ଆପଣ ଯଦି ପରିସଂଖ୍ୟାନକୁ ଖାଲି ଦେଖିବେ, ବର୍ତ୍ତମାନ କେବଳ କୋଭିଡ ଡେଥ୍ ପରିସଂଖ୍ୟାନକୁ ଆପଣ ଦେଖି ବିବେଚନା କରୁଛନ୍ତି। ନନ୍ କୋଭିଡ ପରିସଂଖ୍ୟାନକୁ ଦେଖନ୍ତୁ, ତାପରେ ବୁଝିପାରିବେ ଇଣ୍ଡିଆରେ ବର୍ତ୍ତମାନ ଡେଥ୍ ରେଟ୍ କଣ।
ଆଜ୍ଞା,
ମୁଁ ମାନୁଛି, ସେଇଥିପାଇଁ ତ ଆମେ ମହାମାରୀ କହୁଛେ। ଆଉ ମହାମାରୀ କଣ ପାଇଁ ହେଇଛି? ମହାମାରୀ ହେଇଛି ଅଧିକ ଭାବରେ ଲୋକ ସଂକ୍ରମିତ
ମୁଁ ଗୋଟେ ଉଦାହରଣ ଦେବି ଆପଣଙ୍କୁ, ମତେ ଏକ୍ସପ୍ଲେନ କରିବେ କି?
ଏ ତ ସ୍ୱାଭାବିକ କଥା।
ଡକ୍ଟର ଚୌଧୁରୀ ଏକ୍ସପ୍ଲେନ କରିବେ କି? ଡକ୍ଟର ଚୌଧୁରୀ ଏକ୍ସପ୍ଲେନ କରିବେ କି?
କୁହନ୍ତୁ।
ଆପଣଙ୍କର ସତ୍ୟନଗର ମଶାଣିରେ 2019 ମସିହାରେ ଯେତିକି ଲୋକ ମରିଥିଲେ, 2020 ମସିହାରେ ତାର ଯଦି ତୁଳନା କରିବେ, it is more than 10 times ଯୋଉ ପୋଡ଼ା ହେଇଛି। ଯୋଉ ଯଦି ଆପଣ ମଶାଣିର ହିସାବ ଖାତା ଦେଖିବେ, ତେବେ ନନ୍ କୋଭିଡ ପିରିୟଡ଼ ଏବଂ କୋଭିଡ ପିରିୟଡ଼ ଭିତରେ ଆକାଶ ପାତାଳ ପ୍ରଭେଦ। ତ ସେଇଠି ପ୍ରଶ୍ନ ଆସୁଛି ଯେ ନନ୍ କୋଭିଡ ପିରିୟଡ଼ରେ ଯଦି ଏତିକି ଲୋକ ମରୁଥିଲେ, 10% ମାଇନସ୍ ପ୍ଲସ୍ କରିଦିଅନ୍ତୁ, ଆଉ ରେଷ୍ଟ ଯେଉଁ ରହିଲା, it is attributed towards the cause as corona that you are to admit. ଏବଂ ଏଇଟା ମୋ କଥା ନୁହଁ।
ଡକ୍ଟର ଚୌଧୁରୀ, ସୁଦର୍ଶନ ପ୍ଲିଜ।
ଏଇଟା ହଉଛି ବିଶ୍ୱର ବଡ଼ ବଡ଼ ଯୋଉମାନେ ହେଲ୍ଥ ମନିଟରିଂ କରୁଛନ୍ତି, ଏଇଟା ହଉଛି ସେମାନଙ୍କର କନକ୍ଲୁଜନ।
ଡକ୍ଟର ଚୌଧୁରୀଙ୍କୁ ଟିକେ ଏକ୍ସପ୍ଲେନ କରିବା ପାଇଁ ଦିଅନ୍ତୁ।
ଆପଣଙ୍କୁ ଆପଣଙ୍କର ପରିସଂଖ୍ୟାନ ଭାଷାରେ ବୁଝାଉଛି କାହିଁକି ସତ୍ୟନଗର ଭିଡ଼ ହେଇଛି। ମନେ କରାଯାଉ କୋରାପୁଟର ଜଣେ ଲୋକ ଭୁବନେଶ୍ୱରରେ କୋଭିଡରେ ଆସି ଟ୍ରିଟମେଣ୍ଟ ହଉଛି, ମୟୂରଭଞ୍ଜରୁ ଜଣେ ଲୋକ ଆସି କୋଭିଡରେ ଭୁବନେଶ୍ୱରରେ ଟ୍ରିଟମେଣ୍ଟ ହଉଛି। କୋଭିଡ ପୂର୍ବରୁ କଣ ହଉଥିଲା? ଭୁବନେଶ୍ୱରରେ ଚିକିତ୍ସା ପରେ ଯଦି ମୃତ୍ୟୁବରଣ କରୁଥିଲେ, ତାଙ୍କ ପରିବାର ଲୋକ ତାକୁ ନେଇକି ଯାଉଥିଲେ, କୋରାପୁଟରେ ଶବଦାହ କରୁଥିଲେ, ମୟୂରଭଞ୍ଜରେ ଶବଦାହ କରୁଥିଲେ। ବର୍ତ୍ତମାନ କଣ ହଉଛି? ଯଦି ମୟୂରଭଞ୍ଜ ବା କୋରାପୁଟ ବା ଯେକୌଣସି ଜିଲ୍ଲାରୁ ଆସି ଲୋକ ଭୁବନେଶ୍ୱରରେ ମୃତ୍ୟୁବରଣ କରୁଛି, କୋଭିଡରୁ ହଉ, ତାକୁ କୋଉଠି କରାହଉଛି ନା ତା ବଡି ନଉଛି ବିଏମସି ଏବଂ ବିଏମସି ଡେଜିଗ୍ନେଟେଡ ଜାଗାରେ ତାକୁ ଶବଦାହ କରାହଉଛି। ତେଣୁ ସ୍ୱାଭାବିକ ଭାବେ ସେ ଜାଗାରେ ମୃତ୍ୟୁ ସଂଖ୍ୟା ବଢିବ।
ଓକେ, ଡକ୍ଟର ଚୌଧୁରୀ, ମୋର କ୍ୱେଶ୍ଚିନ୍ ଆପଣଙ୍କୁ ଯେ ନୟାଗଡ଼ର administration Sudarshan ଗୋଟେ minute.
I admit, I admit. What about Sambalpur?
Sudarshan, ଗୋଟେ ମିନିଟ୍।
What about Sambalpur?
ନୟାଗଡ଼ର administration ଗୋଟିଏ report ଦଉଛି, ଓଡ଼ିଶା ସରକାର ଗୋଟିଏ report Prakash କରୁଛନ୍ତି, ତାରି ଭିତରେ ଆମେ ଦେଖୁଛୁ 10 ଗୁଣ ସଂଖ୍ୟା ଅଧିକ।
What about Nayagarh? What about your Sundargarh?
ଯେତେବେଳେ ନୟାଗଡ଼ର ଗ୍ରାଉଣ୍ଡ ରିପୋର୍ଟ ଆସୁଛି ଯେ ଆମର ଲୋକ ସଂଖ୍ୟା ଯେଉଁମାନେ କୋଭିଡରେ ମରିଛନ୍ତି, ସେ ସଂଖ୍ୟା ସରକାରଙ୍କ ରିପୋର୍ଟଠାରୁ 10 ଗୁଣ ଅଧିକ। ଏମିତି କାହିଁକି ଦୁଇ ପ୍ରକାର ରିପୋର୍ଟ ଆସୁଛି? ସରକାର ତ ଭୁବନେଶ୍ୱରରେ ଅଛନ୍ତି, ସରକାର ତ ନୟାଗଡ଼ରେ ଅଛନ୍ତି, ଦୁଇ ପ୍ରକାର ରିପୋର୍ଟ କାହିଁକି ଆସିଲା ଡକ୍ଟର ଚୌଧୁରୀ?
ପରିସଂଖ୍ୟାନଗତ ତ୍ରୁଟି ଯେଉଁ କଥା ଆପଣ ବିହାରର ଉଦାହରଣ ଦଉଥିଲେ, ତାକୁ ସମସ୍ତେ ମାନିବେ, ମୁଁ ବି ମାନୁଛି। ପରିସଂଖ୍ୟାନଗତ ତ୍ରୁଟି ସବୁ ଜାଗାରେ ସମ୍ଭବ। ଯେଉଁଥିପାଇଁ ଆପଣ ଦେଖିବେ ଓଡ଼ିଶାରେ ଡେଥ୍ ରିଭ୍ୟୁ କମିଟି କରାହେଇଛି ପ୍ରତ୍ୟେକ ଜିଲ୍ଲାରେ ଏବଂ ରାଜ୍ୟ ସ୍ତରରେ। କାହିଁକି ଡେଥ୍ ହଉଛି, କୋଭିଡ ପଜିଟିଭ ପେସେଣ୍ଟ ମଧ୍ୟ କାହିଁକି ଡେଥ୍ ହେଲା, ତାର ରିଭ୍ୟୁ କରାହଉଛି। ପରିସଂଖ୍ୟାନଗତ ଯେଉଁ ଉଦାହରଣ ଆପଣ ଦଉଛନ୍ତି, ନୟାଗଡ଼ରେ ହଉ ବା ବିହାରରେ ହଉ, ମୁଁ ତାକୁ ସ୍ୱୀକାର କରୁଛି। କିନ୍ତୁ ପରିସଂଖ୍ୟାନଗତ କୌଣସି ଅସୁବିଧା ହେଇପାରେ, ତାକୁ ଆମେ ଆଉ ଥରେ ରିଭ୍ୟୁ କରିବାର ମଧ୍ୟ ସମୟ ଆସିଛି। ଡେଥ୍ ରିପୋର୍ଟକୁ ଲୁଚେଇବା ଏକ ସାଂଘାତିକ ଅପରାଧ ଏବଂ ତାକୁ ଆମେ ସ୍ୱୀକାର କଲେ ଲୋକ ଆହୁରି ଅଧିକ ସଚେତନ ହେବେ।
ମତେ ଖାଲି ଉତ୍ତର ଖାଲି ଗୋଟେ ଦିଅନ୍ତୁ।
ଏ କଥା ମଧ୍ୟ ମୁଁ ମାନୁଛି।
ଚୌଧୁରୀ ବାବୁ, ଗୋଟେ ଉତ୍ତର ଦିଅନ୍ତୁ।
ଚୌଧୁରୀ ବାବୁ, ଗୋଟେ ଉତ୍ତର ଦିଅନ୍ତୁ ଯେ ମୁଁ ଯୋଉ କଥା ପ୍ରଶ୍ନ କଲି ଆପଣଙ୍କୁ ଯେ କାହିଁକି ବର୍ତ୍ତମାନ ସମୟରେ କୋଭିଡ ପିରିୟଡ଼ରେ ଏତେ ଡେଥ୍ ହେଉଛି, ତାର କାରଣ କ'ଣ? ତାର କାରଣ ହଉଛି କରୋନା ନା କରୋନା ନୁହଁ ଆଉ କିଛି ପାଇଁ?
ମହାମାରୀ କଣ ପାଇଁ କୁହାଯାଇଛି ଆପଣ ଆପଣ ମହାମାରୀ କଣ ବୁଝିଲେଣି ନା ଖାଲି ପରିସଂଖ୍ୟାନ ଦେଖୁଛନ୍ତି? ମହାମାରୀ କଣ ବୁଝାନ୍ତୁ।
ସେଇଥିପାଇଁ ତ ସୁଦର୍ଶନ ବାବୁ, ଆମେ ମହାମାରୀ ବୋଲି କହୁଛୁ।
ଆଜ୍ଞା, ମହାମାରୀ ବୁଝାନ୍ତୁ ଆପଣ। ଆପଣ ଡାକ୍ତର ଲୋକ, ବୁଝେଇବେ।
ଲୋକ ନର୍ମାଲି ମରନ୍ତି, କିନ୍ତୁ ବର୍ତ୍ତମାନ ମହାମାରୀ ସମୟରେ ଅଧିକ ଲୋକ ମରୁଛନ୍ତି।
ଆମେ କଣ ଆମେ ତ ସାଧାରଣ ଲୋକ ନା। ଆପଣ ମାନେ ବୁଝିପାରିବେ, ଆପଣ ଡାକ୍ତର ନା, ଆପଣ ମାନେ ବୁଝୁଛନ୍ତି, ଆଉ ଆମେ ବୁଝିପାରିବୁନି?
ସାରା ବିଶ୍ୱ କାହିଁକି କହୁଛି ଏଟା ମହାମାରୀ ବୋଲି?
ଆପଣ ବୁଝିପାରିବେ ଆଉ ଆପଣ ଆମକୁ ମେଣ୍ଢା ବନେଇ ପାରିବେ। ଆପଣ ମାନେ ଆମକୁ ମେଣ୍ଢା ବନେଇବେ, ଆପଣ ବୁଝିପାରିବେ, ଆଉ ଆମେ ବୁଝିପାରିବୁନି?
ମହାମାରୀ କାହିଁକି କୁହାଯାଇଛି? ସାରା ବିଶ୍ୱ କାହିଁକି ମାନୁଛି ମହାମାରୀ ବୋଲି? ମୃତ୍ୟୁ ସଂଖ୍ୟା ତ ନିଶ୍ଚିତ ଭାବେ ବଢିବ। ମୁଁ ମୃତ୍ୟୁ ସଂଖ୍ୟା ବଢୁଛି।
ମୁଁ ତ ସେଇ କଥା କହୁଛି।
ହଁ, କିନ୍ତୁ ସୁଦର୍ଶନ ବାବୁ,
ତଥ୍ୟ କେହି ଲୁଚଉନା।
ଏକ୍ଜାକ୍ଟଲି, ସେଟା ମାନନ୍ତୁ, ସେଟା ମାନନ୍ତୁ। ଆପଣ ସେଟା ମାନୁନାହାନ୍ତି କଣ ପାଇଁ?
ମୁଁ ଆପଣଙ୍କୁ
ଆପଣ ସେଟା ମାନୁନାହାନ୍ତି କଣ ପାଇଁ? ମୁଁ ଗୋଟେ ଉଦାହରଣ ଦେବି ଆପଣଙ୍କୁ, ଗୋଟେ ଉଦାହରଣ ଦଉଛି ଆପଣଙ୍କୁ, ଗୋଟେ ଉଦାହରଣ ଦଉଛି। ଗୁଜୁରାଟର ଗୋଟେ ଖବରକାଗଜ, ସେ ଗୋଟେ ମାସ ଧରିକି ଇନଭେଷ୍ଟିଗେସନ କଲା। ମେ 1ରୁ ମେ 20 ଭିତରେ ସେମାନେ ଦେଖିଲେ ଯେ ସରକାରଙ୍କର ଯୋଉ ରିପୋର୍ଟ ହେଉଛି 4218 ଜଣ ମରିଛନ୍ତି, କିନ୍ତୁ ସେମାନେ ବିଭିନ୍ନ ଡିପାର୍ଟମେଣ୍ଟରୁ ଯୋଉ ଖବର ସବୁ ନେଲେ, ସେମାନେ ପାଇଲେ 1,28,000 ଲୋକ ମରିଛନ୍ତି। ଏଇ ଯୋଉ ଏକ୍ସେସ୍ ଡେଥ୍ ହେଉଛି, ମାଇ କ୍ୱେଶ୍ଚନ୍ is ଯେ ଏଇ ଯୋଉ excess death is attributed towards the corona pandemic. ଆପଣ ଯଦି ଡାକ୍ତର ହିସାବରେ, ଗୋଟେ ବିଶେଷଜ୍ଞ ହିସାବରେ ଯଦି ଏଇ ସତ୍ୟକୁ ଆପଣ ଯଦି ସ୍ୱୀକାର ନ କରିବେ, ଇଏ ଭାରି ଦୁର୍ଭାଗ୍ୟଜନକ କଥା।
ଓକେ, ଡକ୍ଟର Choudhury, ସରକାରଙ୍କର ଇମେଜକୁ ବଞ୍ଚେଇବା ପାଇଁ, ସରକାରଙ୍କର ଇମେଜକୁ
Social scientist ମାନେ suppress କରିବା,
ଆପଣ
ବଞ୍ଚେଇବା ପାଇଁ ଡକ୍ଟର ଚୌଧୁରୀ, ଆମେ ଏଇଭଳି ଭୁଲ ହିସାବ ଦଉଥାଉ କି? ଡାକ୍ତରମାନଙ୍କ ଉପରେ ଚାପ ଥାଏ କି, ହସ୍ପିଟାଲ ଉପରେ ଚାପ ଥାଏ କି, ଆପଣ ଲୁଚେଇକରି ଦିଅନ୍ତୁ, ଯାହା ସତ୍ୟ ତାହା ଦିଅନ୍ତୁ ନାହିଁ, ଟିକେ କମେଇକରି ଦିଅନ୍ତୁ, ଏଭଳି ଚାପ ଥାଏ କି ଡକ୍ଟର ଚୌଧୁରୀ?
ଆପଣଙ୍କର ଯେତେବେଳେ କୋଭିଡ-19 ଟେଷ୍ଟ ହଉଛି, centrally reported to ICMR. ICMR monitoring କରୁଛି, କୋଭିଡ ପଜିଟିଭ କେତେ ଆସିଲା, ସଂକ୍ରମଣ ହାର ମଧ୍ୟ ଆପଣ ଦେଖାଉଛନ୍ତି। ଯିଏ ଆଡମିସନ ହଉଛି, ଗଭର୍ଣ୍ଣମେଣ୍ଟ ଥ୍ରୋରେ ଆଡମିସନ ହଉଛି। କେତେ ପେସେଣ୍ଟ କୋଉ ଜାଗାରେ କୋଉ ହସ୍ପିଟାଲରେ ଅଛନ୍ତି, ସବୁ ଆପଣଙ୍କ ଡାସବୋର୍ଡରେ ଅଛି। ଯୋଉ ରୋଗୀ ମୃତ୍ୟୁବରଣ କଲା, ଇମିଡିଏଟଲି ତାର ରିପୋର୍ଟିଂ ହେଲା ଡାସବୋର୍ଡରେ, ସବୁ ଅନଲାଇନ।
ଆଉ ତାହେଲେ ବିହାରରେ କାହିଁକି ଏ ତଥ୍ୟଟି ପଛରେ ଜଣା ପଡିଲା?
ଲୁଚେଇବାର ସମ୍ପର୍କ
ସବୁ ତ ଠିକ ଚାଲିଥିଲା, ସବୁ ତ ସରକାରୀ ହିସାବ ଅନୁସାରେ ଚାଲିଥିଲା।
ଯୋଉମାନେ ଗଙ୍ଗା ନଦୀରେ ଭାସୁଥିଲେ ଆଜ୍ଞା, ଯୋଉ ଶବ ଗୁଡା ଗଙ୍ଗା ନଦୀରେ ଭାସୁଥିଲା, ତାର ଡ୍ୟାସବୋର୍ଡରେ ଆସିଛି?
କିଛି କିଛି ଜାଗାରେ
ମୋ ଗାଁରେ ଯିଏ ମରୁଛି, ତା ଡ୍ୟାସବୋର୍ଡରେ ଆଣୁଛନ୍ତି ଆପଣ?
ତା ଉଦାହରଣ ଆପଣ ଧୈର୍ଯ୍ୟ ରଖନ୍ତୁ, ଶୁଣନ୍ତୁ କେମିତି ହଉଛି। ମନେ କରାଯାଉ ଜଣେ ଲୋକ ଘରେ ଥିଲା, କୋଭିଡ ଟେଷ୍ଟ ହେଇନାହିଁ, ଏସିମ୍ପଟୋମାଟିକ ଥିଲା, ସଡନଲି ହାର୍ଟ ଆଟାକ୍ ହେଲା। ସେ ରୋଗୀ ଆଗରୁ ହସ୍ପିଟାଲ ଆସୁଥିଲା, ତାର କରୋନା ଟେଷ୍ଟ ହଉନଥିଲା, ତାକୁ ଡାକ୍ତର ହାର୍ଟ ଆଟାକରେ ଡେଥ୍ ହେଲା ବୋଲି କହି ଘରକୁ ଛାଡ଼ି ଦଉଥିଲେ। ବର୍ତ୍ତମାନ କଣ ହଉଛି? ହାର୍ଟ ଆଟାକ୍ ହେଲା ପରେ ଇମିଡିଏଟ ହସ୍ପିଟାଲ ଆସିଲା, ହସ୍ପିଟାଲ ଆସିଲା ପରେ ଡାକ୍ତର ତାକୁ ମୃତ ଘୋଷଣା କଲେ। ମତେ ଗୋଟେ କଥା କୁହନ୍ତୁ, ସେ ମୃତ ରୋଗୀର ଆପଣ କରୋନା ଟେଷ୍ଟ କରି ଘରକୁ ଛାଡ଼ିବେ ନା ଡାଇରେକ୍ଟଲି ଛାଡ଼ିବେ? ବୁଝାନ୍ତୁ। ଆପଣ ତ ଏତେ ଖବରକାଗଜ ପଢୁଛନ୍ତି, ଡେଥ୍ ଡିକ୍ଲେୟାର ବିଷୟରେ ମୋ ସାଙ୍ଗେ କଥା ହଉଛନ୍ତି, ଆପଣ ବୁଝାନ୍ତୁ କେମିତି ଛାଡ଼ିବେ ସେ ଲୋକକୁ? ଲୋକଙ୍କର ଭାବାବେଗକୁ ସେଠି ଦେଖିବାକୁ ପଡିବ। ଲୋକ
ମୁଁ ଆଜ୍ଞା ଆପଣଙ୍କ ଗହନ କଥା ବୁଝିପାରିବିନି ଆଜ୍ଞା।
ବୁଝିପାରିବେନି, ଆପଣ ସେ ଭିତରେ ପଶିନାହାନ୍ତି, କେମିତି ବୁଝିବେ?
ଡାକ୍ତର ମାନଙ୍କର, ଆପଣଙ୍କର, ସରକାରଙ୍କର ଯୋଉ ଗହନ ପେଞ୍ଚୁଆ କଥା ମୁଁ ବୁଝେନି ଆଜ୍ଞା।
ଆପଣ ସେ ଭିତରକୁ ପଶିନାହାନ୍ତି। ଆପଣ କେବଳ ଡାକ୍ତରୀ କଥା ବି ବୁଝିପାରିବେନି।
ଆଜ୍ଞା, ମୁଁ ପଶିନି, ମୁଁ ମାନୁଛି, ପଶିବାକୁ ଚାହୁଁନି ମୁଁ ଆଜ୍ଞା।
କେବଳ ପରିସଂଖ୍ୟାନ ଦେଖିବେ।
ସେଇ ଯୋଉ ପେଞ୍ଚୁଆ କଥାରେ ପଶିବାକୁ ଚାହୁଁନି।
ବୁଝିପାରିବେନି, ଆପଣ ବୁଝିବେ କେମିତି?
ସାଧାରଣ ଲୋକ ପେଞ୍ଚୁଆ କଥାରେ ପଶିବାକୁ ଚାହେଁନି।
ମୁଁ ବୁଝାଉଛି, ଆପଣ ଶୁଣନ୍ତୁ।
ସାଧାରଣ ଲୋକ ଦେଖୁଛି ଯେ କରୋନା ଆସିଲା ପରଠୁ ଲୋକ ହା ହୁତାଶ ହେଇକି ମରୁଛନ୍ତି, ଏଇଟା ଲୋକ ଦେଖୁଛନ୍ତି ଏବଂ ଶ୍ମଶାନରେ ଜୁଇ ଲିଭୁ ନାହିଁ, ରାତି ଦିନ ଜୁଇ ଜଳୁଛି, ଲୋକମାନେ ଦେଖୁଛନ୍ତି।
ଏଇଟା ତ ମୁଁ ମାନୁଛି। ମୁଁ ସ୍ୱୀକାର କରୁଛି, ମହାମାରୀ ହେଇଛି, ଅଧିକ ମୃତ୍ୟୁ ହାର ବଢିଛି। ମୁଁ ତ ସ୍ୱୀକାର କରୁଛି।
ଆଉ ତାକୁ ଆପଣ ଉପହାସ କରନ୍ତୁନି, ତାକୁ ଆପଣ ତାକୁ ଡାକ୍ତର ହିସାବରେ ଆପଣ ତାକୁ ଅବମାନନା କରନ୍ତୁନି, ଏଇଟା ପାପ ହବ ଆପଣଙ୍କର।
ମୁଁ ଉପହାସ କରୁନି, ଆପଣ ମୁଁ ନିଜେ ଆଡମିଟ କରୁଛି, ମହାମାରୀରେ ମୃତ୍ୟୁ ହାର ବଢିଛି। ପ୍ରଥମ ଲହରଠୁ ଦ୍ୱିତୀୟ ଲହରରେ ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି।
ଏକ୍ଜାକ୍ଟଲି, ସେଇଟା ମାନନ୍ତୁ।
ଫୁସଫୁସରେ ସଂକ୍ରମଣ ବଢୁଛି।
ସେଇଟା ମାନନ୍ତୁ।
ମୁଁ ମାନୁଛି।
ସେଇଟା ମାନନ୍ତୁ ଆପଣ।
ଆପଣ ପରିସଂଖ୍ୟାନ କଥା ଯେତେବେଳେ କହୁଛନ୍ତି, ମୁଁ ସେ କଥା ବି ମାନୁଛି। ପରିସଂଖ୍ୟାନ ଯେତେ ତ୍ରୁଟି ଯଦି କୋଉଠି ଥାଇଥାଏ, ତାକୁ ଆମେ ସୁଧାରିବାର ସମୟ ଆସିଛି। ତାକୁ ଆମେ ନ ଲୁଚେଇ ତାକୁ ଆମେ ସୁଧାରିବା ଉଚିତ। ଯେଉଁଭଳି ଭାବେ ଓଡ଼ିଶାରେ
ବାସ୍, exactly.
Committee ହେଇଛି।
ଡେଥ୍ ରିଭ୍ୟୁ କମିଟି ସବୁଆଡ଼େ ଷ୍ଟ୍ରିକ୍ଟ ହଉ ଏବଂ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ପ୍ରତ୍ୟେକ ଡେଥକୁ ରିଭ୍ୟୁ କରାଯାଉ। ମୁଁ ତ ସେ କଥା କହୁଛି। ଯେତେବେଳେ ଆପଣ ଡେଥ୍ ରିଭ୍ୟୁ ପ୍ରୋସେସ ଉପରେ କ୍ୱେଶ୍ଚନ ଉଠାଉଛନ୍ତି, ମୁଁ ସେ କଥା ଆପଣଙ୍କୁ କହୁଛି ଯେ ସବୁ ଡେଥକୁ କରୋନା ଡେଥ୍ ବୋଲି କହିହବ ନାହିଁ। କୋଭିଡ-19 ପଜିଟିଭ
ଲୋକ କେବଳ କରୋନାରେ ମରନ୍ତିନି ସୁଦର୍ଶନ ବାବୁ, ବହୁ କାରଣ ଯୋଗୁଁ ଲୋକ ମରନ୍ତି, କିନ୍ତୁ କରୋନା ଯୋଗୁଁ ଡେଥ୍ ବଢ଼ିଛି। କିନ୍ତୁ ତା ଭିତରେ ଯେଉଁ ଟେକ୍ନିକାଲ ଇସ୍ୟୁ ସବୁ ଆସୁଛି, ଯାହା ଡକ୍ଟର ଚୌଧୁରୀ ଆମକୁ ବୁଝାଉଥିଲେ ଯେ ତାର ପରବର୍ତ୍ତୀ ଦିଗଟି ହେଉଛି, ସୁଦର୍ଶନ ବାବୁ, ଯେତେବେଳେ ସରକାର ରିଲିଫ ଦେବେ, ସରକାର ଯେତେବେଳେ ଲୋକଙ୍କୁ ସହାୟତା ପ୍ୟାକେଜ ଦେବେ, ବହୁ ଲୋକ କହିବେ ଯେ ମୋ ସ୍ୱାମୀ ବା ମୋ ଭାଇ, ମୋ ବାପା କରୋନାରେ ମରିଥିଲେ, ସରକାର ସାର୍ଟିଫିକେଟ୍ ଦେଇଥିଲେ, କିନ୍ତୁ ଏବେ କହୁଛନ୍ତି ତା କରୋନା ମୃତ୍ୟୁ ନୁହେଁ। ଏହି ପ୍ରକାର ଯେଉଁ କନ୍ଦଳ ଆସିବ, ଯେଉଁ ବିବାଦ ଆସିବ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହା ବ୍ୟାପକ ହେବ, ମାମଲା କୋର୍ଟ କଚେରୀକୁ ଯାଇପାରେ, ଯଦି ଭଲ ଭାବରେ ଏ ଘଟଣାକୁ ତର୍ଜମା କରି ଆମେ ନ କହୁ ଯେ ପ୍ରକୃତରେ ମୃତ୍ୟୁଟି କେଉଁ କାରଣ ଯୋଗୁଁ ହୋଇଛି। ଏହାକୁ ନେଇ ହୁଏତ ଆଗକୁ ଆହୁରି ଅଧିକ ପ୍ରଶ୍ନ ଆସିପାରେ। ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ।